ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଲେ, ଶଙ୍ଖ ଭବନରେ ଆସିଲେ ଏବଂ ଶଙ୍ଖ ଭବନରେ ଆସି ସକ୍ରିୟ ଭୂମିକାରେ କାର୍ଯ୍ୟକ୍ରମ କରିବା ପାଇଁ ଆଲୋଚନା ସମାଲୋଚନା ଯେଉଁ ଚାଲିଥିଲା, ଆଜି ସମାଲୋଚନାର ସମାଧାନ ଶେଷ ହେଲା। କାର୍ଯ୍ୟକ୍ରମ କରିବା ପାଇଁ ଦୀର୍ଘ 13 ବର୍ଷର ମଧ୍ୟ ଅଭିଜ୍ଞତା ଅଛି। କାର୍ଯ୍ୟକ୍ରମ କରିବା କ୍ଷେତ୍ରରେ ଅନେକ ଗୁଡ଼ିଏ ଭଲ ଭଲ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପାଖରେ ସେ ବହୁ ପୂର୍ବରୁ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଏ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଗଠନ କରାଯାଉଛି, ନିଶ୍ଚିତ ସେଥିରେ ବହୁତ ସହାୟକ ହେବେ। ଆମର ତ ଆଶା ବିଶ୍ୱାସ, ନିଶ୍ଚିତ ସେ ଆଗାମୀ ଦିନରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିବେ। ଦଳର ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ନିୟୋଜିତ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ସକ୍ସେସଫୁଲ୍ କାର୍ଯ୍ୟକ୍ରମ କରାଯିବ, ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି। 13 ବର୍ଷର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତାଠୁ ଆହୁରି ଯଥେଷ୍ଟ କିଛି ଅଧିକ କାର୍ଯ୍ୟକ୍ରମ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।